ଚା ଦୋକାନର ଉନ୍ମତ୍ତ କାଣ୍ଡ, ଗ୍ରାହକ ହେଲା ରକ୍ତାକ୍ତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମାଧରାହାଟ ଖର୍ଦ୍ଦା ସାହିରେ ଦୋକାନୀ ବାବୁଙ୍କୁ ଚା ପାନ ମାଗିବାରୁ ରକ୍ତ ମୁଖାଇ ଗ୍ରାହକଙ୍କୁ ଅଚାନକ ଆକ୍ରମଣ କରି ଦୋକାନୀ ଏବେ ଥାନାରେ। ମୁକୁନ୍ଦପୁର ଗ୍ରାମର ଅନିଲ କୁମାର ବାରିକ ପିତା କୃଷ୍ଣଚନ୍ଦ୍ର ବାରିକ ମାଧରାହାଟ ସ୍ଥିତ ଚାହା ପାନ ଦୋକାନୀ ପ୍ରଦୀପ କୁମାର ସାହୁଙ୍କୁ ଚାହା ପାନ ମାଗିଥିଲେ। କୌଣସି କାରଣରୁ ଦୋକାନୀ ହଠାତ୍ ରାଗିଯାଇ ଅନିଲକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଅନିଲ ଓ ପ୍ରଦୀପ ମଧ୍ୟରେ କଥା କଟାକଟି ହୋଇ ଛୋଟ କଥାରୁ ମହାଭାରତ ସୃଷ୍ଟି ହୋଇଥିଲା, ଯାହାଫଳରେ ଦୋକାନରେ ଥିବା ଏକ ଲୁହା ରଡରେ ପ୍ରଦୀପ ଅନିଲର ମୁଣ୍ଡକୁ ପିଟି ଦେବାରୁ ଲହୁଲୁହାଣ ଅବସ୍ଥାରେ ଅନିଲ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅନିଲ ଏବେ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ପ୍ରଦୀପକୁ ଥାନାରେ ଅଟକ ରଖାଯାଇଛି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।